ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବନ୍ୟା ଘେରରେ ଖୋର୍ଦ୍ଧା ଜିଲ୍ଲାର 10ଟି ଗାଁ। ରାତି ଅଧରେ ମାଡ଼ି ଆସିଲା ବନ୍ୟା ଜଳ। ସେପଟେ ନଦୀରେ ବନ୍ୟା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକ ପ୍ରଭାବିତ, ଲୋକଙ୍କୁ ମିଳିନି ରିଲିଫ। ଚିନ୍ତାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଚାଷୀ। ବ୍ୟାରେଜ ଯୋଗୁଁ କେନାଲରେ ଘାଇ, ଶହ ଶହ ଏକର ଚାଷ ନଷ୍ଟ। ଠିକା ସଂସ୍ଥା ଓ ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ ଦାୟୀ କଲେ ଚାଷୀ। ମେଡିକାଲ କଲେଜ ଦାବିରେ ନୂଆପଡ଼ା ବନ୍ଦ। ସ୍କୁଲ କଲେଜ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ଠପ୍। ସାମିଲ ହେଲେ ଓକିଲ ସଂଘ, ରାଜନୀତି ଦଳ ଓ ବଣିଜ୍ୟ ସଂଗଠନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ଲଜ୍ଜା। 7 ମାସର ଗର୍ଭବତୀ ହେଲେ ସପ୍ତମ ଶ୍ରେଣୀ ଛାତ୍ରୀ। ପରିବାରର ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ପ୍ରଲୋଭନ ଦେଖାଇ ରଖିଥିଲା ସମ୍ପର୍କ। ଏବଂ ଟ୍ରେନ୍ରୁ ଖସି ବୌଦ୍ଧ ଜିଲ୍ଲା ମେଣ୍ଢିମାଳର ଦେବର୍ଷି କହଁରଙ୍କ ମୃତ୍ୟୁ। ଦାଦନ ଖଟିବାକୁ ତାମିଲନାଡୁ ଯିବାବେଳେ ଅଘଟଣ। 3 ଦିନ ପରେ ବି ଫେରିନି ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକର 4ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୟା ଓ ରାଜୁଆ ନଦୀର ବନ୍ୟା ଜଳ ଲୋକଙ୍କ ଘର ଭିତରକୁ ପଶିଯାଇଛି। ଦୋକନ୍ଦା, ପାଣ୍ଡିଆକେରା, ବଡ଼ାସ, ଗୋପୀନାଥପୁର ପଞ୍ଚାୟତର ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି। ଏହି ଦୁଇ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତହସିଲଦାର ଓ ବିଡିଓ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସମସ୍ତ ଅଧିକାରୀ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାକୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ବିଡିଓ। ତେବେ ବନ୍ୟା ବିପନ୍ନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମାସକ ତଳେ ପାଣି ପଶିଥିଲା, ଆମେ ଏମିତି ଅବସ୍ଥାରେ ଅଛୁ। ହେଲେ ଏବେ ପାଣି ପଶିଛି, ଆମେ ହଇରାଣ ହେଉଛୁ। ଆମକୁ କିଛି ମିଳୁନାହିଁ ପ୍ରଶାସନ ତରଫରୁ। ଆମେ ରୋଷେଇ କରିପାରୁନୁ, ବାଇରେ ପାଣି, ରୋଷେଇ ହେଉନି କି ଖାଦ୍ୟ ଫାଦ୍ୟ କିଛି ମିଳୁନି।
ପ୍ରତିବେଳେ ବନ୍ୟା ଆସି ବା ବାତ୍ୟା ଆସି ଆମକୁ ଧୂଳିସାତ କରୁଛି। ତେଣୁ ତା ଦେହରେ ଏଯାଏଁକେ ଫୋନି ଗଲାଣି ଆସି 3 ମାସ 4 ମାସ ହେଲା, ସେଥିରେ ସହାୟତା ମଧ୍ୟ କିଛି ମିଳିପାରିଲା ନାହିଁ, ଯେଉଁଟାକି ସିଏ ବି ଅବହେଳିତ ଅବସ୍ଥାରେ। ଏବେ ମାସକ ପୂର୍ବରୁ ଏଇ ଦୟା ନଦୀରେ ନଦୀ ଭରା ହେଇ ପାଣି ଆସିଥିଲା, ଏମିତି ବୁଡ଼ିକିରି ଛିନଛତ୍ର ହେଇଥିଲା। ଏବଂ ଏହାଦ୍ୱାରା ତା ଦ୍ୱାରା କ'ଣ ହେଇଛି ନା ବାରିପଟୁ ପାଣି ପଶି ସବୁ ପଛପଟୁ ଘର ଗୁଡ଼ାକ ସବୁ ମାଟି କାନ୍ଥ ଗୁଡ଼ାକ ଭୁଷୁଡ଼ି, ପଥର କାନ୍ଥ ଗୁଡ଼ାକ ଭୁଷୁଡ଼ି ଘର ବି ତଳେ ପଡ଼ିଛି। ଏବେ ବି ତାଠୁ ଆହୁରି ଭୟଙ୍କର ରୂପ ନେଲାଣି ବର୍ତ୍ତମାନ ଦୟା ନଦୀରେ ଆସିଥିବା ପାଣି।
ଗତକାଲିଠୁ ମଧ୍ୟ ଆମେ ତହସିଲଦାର ମୁଁ ଆମେ ଏରିଆ ବୁଲିଛୁ, ଦେଖିଛୁ ମଧ୍ୟ, ପାଣିର ଲେବୁଲ୍ ଦେଖିଛୁ। ବର୍ତ୍ତମାନ ପାଣି ଓଭରଟପିଂ ହେଇ ରାସ୍ତା ଏଇ ଦୁଇଟା ପଞ୍ଚାୟତ ପାଣ୍ଡିଆକାରର ବଗିପଡ଼ା ସେପଟେ ଓଭରଟପିଂ ହେଇ ଫ୍ଲୋ କରୁଛି। ବଡ଼ାସ ପଞ୍ଚାୟତର 2 3ଟା ଘରେ ପାଣି ପଶିଛି, ସ୍କୁଲ ଗୁଡ଼ାକରେ ପଶିଯାଇଛି ପାଣି, ପାଣ୍ଡିଆକାରାର ସ୍କୁଲରେ ମଧ୍ୟ ପାଣି ପଶିଛି। ଆଉ ଯେଉଁମାନଙ୍କ ଘରେ ପାଣି ପଶିଛି ସେମାନେ ସେଇ ପାଖ ପକ୍କା ଘରେ ମଧ୍ୟ ସେମାନେ ରହିକି ଅଛନ୍ତି। ବର୍ତ୍ତମାନ ସେଇ ଲୋକାଲ ସରପଞ୍ଚ ମାନେ ମଧ୍ୟ ସଜାଗରେ ଅଛନ୍ତି।
ସେପଟେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବା ପରେ ରାଜୁଆ ନଦୀରେ ବନ୍ୟା ଜଳ ଆସି ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ନାରାୟଣଗଡ଼ ଏବଂ ଓରବରସିଂ ପଞ୍ଚାୟତର 10ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ଏହାଛଡ଼ା ଧବଳପୁର, ବଳପୁର, ମାନପୁର, ଓଚମି, ଡିହଖଳା, ମସାଣିଆ, ହିରୋମୂଳ ଓ ରାୟପୁର ଗାଁ ଲୋକେ ବନ୍ୟା ଘେରରେ ରହିଛନ୍ତି। ବନ୍ୟା ପାଣି ମାଡ଼ି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। 3 ଦିନ ହେଲା ଏହି ଅଞ୍ଚଳର ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି ଏବଂ ସାପ ତଥା ଜୀବଜନ୍ତୁଙ୍କ ଭୟ ମଧ୍ୟ ରହିଛି। ତେବେ ପ୍ରଶାସନ ପକ୍ଷରୁ ଏହି ପ୍ରଭାବିତଙ୍କୁ କୌଣସି ପ୍ରକାର ରିଲିଫ ଯୋଗାଇ ଦିଆଯାଏ ନାହିଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବୈତରଣୀ ନଦୀରେ ନିର୍ମାଣ କରାଯାଉଥିବା ବାମପାର୍ଶ୍ୱ କେନାଲ ଘାଇ ହେବା ଫଳରେ ଦୁଇଟି ପଞ୍ଚାୟତର 5ଟି ଗାଁର 100 ଏକରରୁ ଅଧିକ ଚାଷ ଜମି ଏବେ ଜଳମଗ୍ନ। ଆଉ ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ମାଛ ଚାଷୀ।
ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେନାଲରେ ଘାଇ ହେବା ଯୋଗୁଁ କେମିତି ପାଣି ମାଡ଼ି ଚାଲିଛି ଚାଷ ଜମିରେ। ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଏବଂ କଣ୍ଟିପାଳ ପଞ୍ଚାୟତର 5ଟି ଗାଁର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଏବେ ପାଣି ଘେରରେ।
ବୈତରଣୀ ନଦୀର ନିର୍ମାଣାଧୀନ ବାମପାର୍ଶ୍ୱ କେନାଲରେ ପାଣ୍ଡୁଆଠାରେ ଘାଇ ହୋଇଯିବା ଫଳରେ ଚାଷ ଜମି ସବୁ ଜଳମଗ୍ନ। ସେଥିରୁ ବି ବାଦ୍ ପଡ଼ିଲେନି ମାଛ ଚାଷୀ। ତେବେ ଋଣ କରି ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱାନ୍ତ। ଗତବର୍ଷ ଏପରି କ୍ଷତି ହୋଇଥିବା ବେଳେ ତଦନ୍ତ କେବଳ କାଗଜ କଲମରେ ହିଁ ରହିଗଲା। ଆଉ ଏ ବର୍ଷ ପୁଣି ସେହି ସମାନ ଅବସ୍ଥା ଯୋଗୁଁ ଏବେ ଚିନ୍ତାରେ ଚାଷୀ।
ବର୍ଷା ଦ୍ୱାରା ପାଣି ଆସି ବ୍ୟାରେଜ ବାଲାଙ୍କର ଯେଉଁ ସାଇଫନ୍ କରିଥିଲେ, ଖୋଲା ରଖିଥିଲେ, ବନ୍ୟା ପାଣି ଘାଗରା ନଦୀରେ ଆସିବା, ସେଇ ସାଇଫନ୍ କେନାଲରେ ପଶି ପଣ୍ଡୁଆର ଉପର ପାର୍ଶ୍ୱରେ ଭାଙ୍ଗିକି ପୁରା ସେ ଗାଁର ପାଣି ପଶି, ପ୍ଲସ୍ ମୋର 7-8ଟା ପୋଖରୀ ପୁରା ୱାସ୍ ଆଉଟ୍ ହେଇଯାଇଛି, ପ୍ଲସ୍ ହଜାର ହଜାର ଧାନ ଜମି ପୁରା ଜଳପ୍ଲାବିତ ହେଇଯାଇଛି।
ପ୍ରବଳ ପ୍ରବଳ ବର୍ଷା ହେବାରୁ ଇରିଗେସନ ବ୍ୟାରେଜ ଯେଉଁ କାମ କରୁଥିଲେ, ସେ ପାଣି ଆମର ସେ ନଦୀ ପାଣି ଆଉ ଆମର ଏ ଯେଉଁ ଆମର ଯେଉଁ ପାହାଡ଼ରୁ ଯେଉଁ ପାଣିଟା ଆସୁଛି, ସେ ପାଣି ମିଶିକି ଏକତ୍ର ଦୁହେଁ ସାରା ମିଶିଗଲେ ଯେତେବେଳେ ସେ ଯେଉଁ ବ୍ୟାରେଜ କେନାଲ ଯେଉଁଟା ଭାଙ୍ଗିଥିଲା, ସେଇଠୁ ପାଣି ଓଭର କରିକି ଯେ ପୋଖରୀ ଫୋଖରୀ ବୁଡ଼ି ଯାଇଛି। ଧାନ ଚାଷ ଯାହା ଆମର ଏକର ଖଣ୍ଡେ ଚାଷ ନଷ୍ଟ ହେଇଯାଇଛି।
ଆନନ୍ଦପୁର ବୈତରଣୀ ନଦୀରେ ବ୍ୟାରେଜ କରାଯାଇ କେନାଲ ମାଧ୍ୟମରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ପାଣି ନେବା ପାଇଁ ନିର୍ମାଣ ଚାଲିଛି ବାମପାର୍ଶ୍ୱ କେନାଲ। ହେଲେ ବ୍ୟାରେଜ କାମ ଯୋଗୁଁ କିଛି ସ୍ଥାନରେ ଘାଇ ହେବାରୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏପରି ମନୁଷ୍ୟକୃତ ବିପର୍ଯ୍ୟୟ ପାଇଁ ଠିକା ସଂସ୍ଥା ଏବଂ ବ୍ୟାରେଜ ପ୍ରକଳ୍ପ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଚାଷୀମାନେ। ଏନେଇ ଆନନ୍ଦପୁର ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରି ଉପରିସ୍ଥ ଅଧିକାରୀମାନଙ୍କ ନଜରକୁ ଆଣିବା ସହିତ କ୍ଷତିପୂରଣ ଦାବି କରିଛନ୍ତି।
3ଟା 4ଟା ବେଳକୁ ବର୍ଷାର ପାଣି ଜୋରେ ଆସିବା କେନାଲରେ, ଯେମିତି ଏକାଥରେ ପ୍ରବଳରୁ ପ୍ରବଳ ପାଣି ଆସିଲା। ଆସିକି ଆମର ଚାଷ ଜମି 2 ଏକର 3 ଏକର ଚାଷ ଭାଗ ଚାଷୀ କରିଥିଲୁ, ଆଉ ସବୁ ଭାସି ଭୁସା ଯାଇଛି।
କମ୍ପାନୀ ଠିକାଦାର କାମ କରୁଛି, ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ମୋ ଅଞ୍ଚଳ ଆମ ଅଞ୍ଚଳରେ ଚାଷୀମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ମୁଁ ଏ ବିଷୟରେ ସିସିଙ୍କ ସହିତ ବି ଆଲୋଚନା କରିଛି। ସେ କେନାଲ ବନ୍ଧକୁ ଅତି ଶୀଘ୍ର ମରାମତି କିଭଳି କରାଯିବ, ବର୍ତ୍ତମାନ ମରାମତି ଆରମ୍ଭ ହୋଇଗଲାଣି। ତେଣୁ ଆଗାମୀ ଦିନରେ ପୁଣି ଯଦି ସେଭଳି ପରିସ୍ଥିତି ହୁଏ, ଲୋକମାନେ ଚାଷୀମାନେ କ୍ଷତିପୂରଣ ନ ପାଆନ୍ତି, ତାହେଲେ ଚାଷୀମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ।
ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ସହିତ ଠିକା ସଂସ୍ଥା ଏବଂ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ଚାଷ ଜମିକୁ ଜଳସେଚନ ପାଇଁ ବିଭାଗୀୟ ତଥା ପ୍ରଶାସନିକ ଅଧିକାରୀଙ୍କୁ ଅନେକ ନିବେଦନ ପରେ ବି ଫଳ ଶୂନ। ଶେଷରେ ନିଜସ୍ୱ ଚେଷ୍ଟାରେ ଚାଷ ଜମି ପାଇଁ ପାଣି ବନ୍ଦୋବସ୍ତ କଲେ ଗ୍ରାମବାସୀ। ନିଜେ ଚାନ୍ଦା ଆଦାୟ କରି ପାହାଡ଼ କାଟି ପାଇପ୍ ଯୋଗେ ଝରଣା ପାଣିକୁ ସେମାନଙ୍କ ଜମିରେ ପହଞ୍ଚାଇଲେ ଲୋକେ। ଏହାକୁ ସମ୍ଭବ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି କୋରାପୁଟ ଜିଲ୍ଲା ପିଣ୍ଡିକି ମାଳିଗୁଡ଼ା ଗ୍ରାମବାସୀ। ଦେଖନ୍ତୁ ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏକାଠି ହୋଇଛନ୍ତି ପୁରୁଷ, ମହିଳା ଆଉ ନାବାଳକ। ପାହାଡ଼ କାଟି ଝରଣା ପାଣିକୁ ସେମାନଙ୍କର ଚାଷ ଜମିରେ ପହଞ୍ଚାଇବାକୁ ଚାଲିଛି ଚେଷ୍ଟା। କୋରାପୁଟ ଜିଲ୍ଲା ପିଣ୍ଡିକି ମାଳିଗୁଡ଼ାର 37 ପରିବାର ସେମାନଙ୍କ ଚାଷ ଜମି ପାଇଁ ଏଭଳି ବନ୍ଦୋବସ୍ତ କରିଛନ୍ତି। ସେଠାରେ 15 ଏକର ଚାଷ ଜମିରେ ଜଳସେଚନ ପାଇଁ କୌଣସି ସୁବିଧା ନଥିବା ଏବଂ ସେଥିପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଇନଥିବାରୁ ନିଜେ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସମସ୍ତ ଗ୍ରାମବାସୀ ଶ୍ରମଦାନ କରିଥିବା ବେଳେ ପ୍ରାୟ 2 ଲକ୍ଷ ଟଙ୍କା ଚାନ୍ଦା ଅସୁଲ କରି ପାଇପ୍ ବନ୍ଦୋବସ୍ତ କରିଛନ୍ତି।
ଚାଷ କରିବାକୁ ପାଣି ନାହିଁ କିଛି ନା, ଜଙ୍ଗଲ କାଟିକିନା, ପର୍ବତ କାଟିକିନା ପାଣି ଗାଁକୁ ନେଇକିରି ଫସଲ କରିବା ବୋଲିକିନା ଆମେ ନେଉଛୁ ଗାଁକୁ। ଗାଁ ସାରା ଲୋକ ହେଇକରି 40 ଖଣ୍ଡ, 40 ପରିବାର ଅଛୁ। 40 ଘରକୁ 40ଟା ପରିବାର ସମସ୍ତେ ମିଶିକିନା କାମ କରୁଛୁ। ଆଉ ଗାଁକୁ ପାଣି ନେଲେ ସାର୍ ଆମେ ଟିକେ ଫସଲ ଅଧିକା କରିବା।
ଆମେ ମ୍ୟୁନିସିପାଲିଟିରେ ରହିକିରି କିଛି ଲାଭ ନାହିଁ। ଆମେ କେତେ ବର୍ଷ ହେଇକିରି କେତେ କଷ୍ଟ ପଡ଼ି ଜଙ୍ଗଲ କାଟି ପାଣି ଆଣୁଛୁ ଆମ ନିଜ ପିଲା ଛୁଆକୁ ପୋଷିବା ପାଇଁ ବୋଲିକିନା। ଆମର ସୁରକ୍ଷା କିଏ ବୁଝୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ଆମକୁ କିଛି ସୁବିଧା ମିଳୁନାହିଁ। ଗାଁ ରାସ୍ତା ଭଲରେ ଚାଲିବାକୁ ନାହିଁ, ଖାଇବାକୁ ପାଣି ମିଳୁଛି ନ ମିଳିଲା ଭଳିଆ ଅସୁବିଧା।
ପାହାଡ଼ରୁ ବୋହି ଯାଉଥିବା ଝରଣା ପାଣିକୁ ଚାଷ ଜମି ପାଇଁ ବ୍ୟବହାର କରିବା ସହଜ ନଥିଲା। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ପରେ ନିଜେ ଗ୍ରାମବାସୀ ତତ୍ପର ହୋଇଥିଲେ ଏବଂ ନିଜସ୍ୱ ଉଦ୍ୟମରେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ପାହାଡ଼ କାଟି 36ଟି ପାଇପ୍ ଯୋଗେ ଚାଷ ଜମିକୁ ଜଳସେଚନ ସୁବିଧା କରିଛନ୍ତି। ସେମାନଙ୍କ ଏହି ପ୍ରଚେଷ୍ଟା ଫଳବତୀ ହୋଇଛି ଏବଂ ଗାଁରେ ବର୍ଷ ତମାମ ଶସ୍ୟ, ପନିପରିବା ସହ ଫୁଲ ଚାଷ ସମ୍ଭବ ହୋଇପାରିଛି।
ବାଡ଼ ବଗିଚାରେ ପାଣି ନେବୁ ବୋଲି ବେଶୀ ହଇରାଣ ହୋଇଗଲୁନି। ଆରେ ପାହାଡ଼ ଯାକ କାଟିଦେଲୁନି ପାଣି ଆସ ବୋଲି।
ପାଣି ଗାଁରେ ନାହିଁ, ବେଶୀ ଅସୁବିଧା ହୋଇଗଲୁନି ବଗିଚାରେ ପାଣି ମଡ଼ାଇବା ପାଇଁ।
ମାନେ ବହୁତ କଷ୍ଟ ସହିଷ୍ଣୁ ଏବଂ ସେମାନେ ନିଜସ୍ୱ ଉଦ୍ୟମରେ ବି କିଛି ନୂଆ କରିକି ଦେଖାନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ସେଠି ରୂପାୟନ ହେଇଛି। ଏତଦ୍ ବ୍ୟତୀତ ତାଙ୍କ ନିଜସ୍ୱ ଆଗ୍ରହରେ ପାହାଡ଼ ପାଣିକି କାଟିକି ବି ସେମାନେ ସେମାନଙ୍କର ପନିପରିବା ଚାଷ କରନ୍ତି।
କୋରାପୁଟ ପିଣ୍ଡିକି ମାଳିଗୁଡ଼ା ଗ୍ରାମବାସୀଙ୍କ ଏଭଳି ଉଦ୍ୟମ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ନୂଆପଡ଼ା ବନ୍ଦ ପାଳନ କରିଛି ବିଭିନ୍ନ ସଂଘ। ଜିଲ୍ଲା ଓକିଲ ସଂଘ, ରାଜନୈତିକ ଦଳ ସହ ବାଣିଜ୍ୟ ସଂଘ ମିଶି ସହରର ବିଭିନ୍ନ ଛକରେ ବ୍ୟାନର ଲଗାଇ ରାସ୍ତା ବନ୍ଦ ପାଳନ କରୁଛନ୍ତି। ଫଳରେ ସ୍କୁଲ କଲେଜ ବନ୍ଦ ସହ ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ଅନେକ ସିଏସ୍ସି, ପିଏସ୍ସିରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଲୋକେ ଚିକିତ୍ସା ସେବା ପାଇବା ସହ ମେଡିକାଲ ପାଠ ପଢ଼ିବାର ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ଦାବି କରି ଏହି ବନ୍ଦ ପାଳନ କରାଯାଇଥିବା କହିଛନ୍ତି ଆନ୍ଦୋଳନକାରୀ।
ମହତ ଉଦ୍ଦେଶ୍ୟ ନେଇକରି ନୂଆପଡ଼ା ଜନସାଧାରଣ ଏକତ୍ରିତ ହୋଇ ଇଏ ନୂଆପଡ଼ା ମେଡ଼ିକାଲ କଲେଜ ଓ 353 ଜାତୀୟ ରାଜପଥର ଦୁରବସ୍ଥା ସମ୍ପୂର୍ଣ୍ଣ ଉଦ୍ଧାର ପାଇଁ ନୂଆପଡ଼ାର ଜନସାଧାରଣ ଏକତ୍ରିତ ହୋଇକରି ଇଏ 12 ଘଣ୍ଟିଆ ବନ୍ଦ ଡାକରା ହେଇଛନ୍ତି। 12 ଘଣ୍ଟିଆ ବନ୍ଦ ସଫଳ ରୂପାୟନ ହେଇଛି।
2012 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା ପାଇଁ ସରକାର ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେଇ କୋଠାରେ ଏକ ମେଡ଼ିକାଲ କଲେଜ ଯଦି ସ୍ଥାପନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ ଛତିଶଗଡ଼ର ବିଭିନ୍ନ ଜିଲ୍ଲା ଲୋକମାନଙ୍କ ଉନ୍ନତମାନର ଚିକିତ୍ସା ପାଇପାରିବେ। ଆସନ୍ତା ଦିନରେ ଆମର ଦାବି ଉପରେ ସରକାର, ଉଭୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଜାରି ରହିବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ସପ୍ତମ ଶ୍ରେଣୀ ଛାତ୍ରୀ 7 ମାସର ଗର୍ଭବତୀ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସେମାନଙ୍କ ଅଭିଯୋଗକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି ପାପଡ଼ାହାଣ୍ଡି ପୋଲିସ। ବିଭିନ୍ନ ପ୍ରଲୋଭନ ଦେଖାଇ ଅଭିଯୁକ୍ତ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ସେ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଗାଁରେ ଏକ ବୈଠକ ବସିଥିଲା। ତେବେ ଅଭିଯୁକ୍ତ ସେଠାକୁ ଆସିନଥିବାରୁ ନାବାଳିକାକୁ ନ୍ୟାୟ ଦେବାକୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଭଲ କାମଧନ୍ଦା ଆଉ ଅଧିକ ରୋଜଗାର ଆଶାରେ ରାଜ୍ୟର ଅନେକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ହେଲେ ସମସ୍ତଙ୍କ ଭାଗ୍ୟରେ ଏହାକୁ ଉପଭୋଗ କରିବାର ସୁଯୋଗ ମିଳିପାରେନି। କିଏ ନିର୍ଯାତିତ ହେଉଛି ତ କାହାକୁ ମାଡ଼ଗାଳି ଯନ୍ତ୍ରଣା ସହିବାକୁ ପଡୁଛି ତ ଆଉ କେତେବେଳେ ସେମାନେ ଶବ ହୋଇ ଘରକୁ ଫେରୁଛନ୍ତି। ବୌଦ୍ଧ ଜିଲ୍ଲା ମେଣ୍ଢିଶାଳ ଗାଁର ଦେବର୍ଷି କଅଁର ମଧ୍ୟ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ଘରେ ଭିନ୍ନକ୍ଷମ ବାପା ମା ଆଉ ପରିବାର ଲୋକେ ତାଙ୍କର ମୃତଦେହକୁ ଅପେକ୍ଷା କରି ରହିଛନ୍ତି।
ରୋଜଗାର କରିବେ, ଭିନ୍ନକ୍ଷମ ବାପା ମାଙ୍କ ଚିକିତ୍ସା କରିବା ସହ ସେମାନଙ୍କ ସାହାରା ହେବେ, ଏମିତି କିଛି ଆଶା ଏବଂ ସ୍ୱପ୍ନ ନେଇ ବୌଦ୍ଧ ଜିଲ୍ଲା ଟିକରପଡ଼ା ମେଣ୍ଢିମାଳ ଗାଁର ଦେବର୍ଷି କହଁର ତାମିଲନାଡୁ ଅଭିମୁଖେ ବାହାରିଥିଲେ। ଯାତ୍ରା କରୁଥିବା ବେଳେ ଆନ୍ଧ୍ରପ୍ରଦେଶର ନେଲୋର ନିକଟରେ ଦୁର୍ଭାଗ୍ୟବଶତଃ ଟ୍ରେନ୍ରୁ ଖସି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ବୌଦ୍ଧ ପୋଲିସ ଖବର ପାଇବା ପରେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ତାପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଡ଼ମ୍ବନାର ବିଷୟ, ଏହି ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ମୃତ ଦେବର୍ଷିଙ୍କ ମୃତଦେହ ଗାଁରେ ପହଞ୍ଚି ପାରିନାହିଁ।
ଯାଉଥିଲା, ବାହାର ଦେଶରୁ ଆସିଥିଲା ନୂଆ ଖାଇବ ବୋଲି। ନୂଆ ଖାଇ ସାରିକିରି ମୋର ପୁଅ ଶୁକ୍ରବାର ଦିନ ଯାଉଥିଲା, ଗଲା ବାଟରେ ଶନିବାର ଦିନ ତାର ଆକ୍ସିଡେଣ୍ଟ ହେଇଛେ ବୋଲି ଖବର ପାଇଛେ। ଯେ ମୋର ପୁଅକୁ ଯଦି ସାହାଯ୍ୟ କରିବେ ସରକାର ବାବୁ, ମତେ ମୋର ପୁଅକୁ ଫେରାଇ ଆଣିଦଉ। ମୋର ଛୋଟ ପୁଅ, ଛୋଟ ଝିଅଟେ ଅଛ।
ପିଲାଟା ଥିଲା ତାଙ୍କର ପାଳିତ ପୋଷଣ ପିଲା, ବୟୋଜ୍ୟେଷ୍ଠ ପିଲା, ଆଉ କୁନି କୁନି ଦୁଇଟା ବାବୁ, ଗୋଟେ ବାବୁଟେ ଗୋଟେ ଝିଅ। ତାଙ୍କ ହିସାବରେ ସେ ବଡ଼ ବାବୁ ଘର ପରିବାର ଚଳାଉଥିଲା। କିନ୍ତୁ ତାଙ୍କର ବାପା ଭଗବାନ କହଁର ଅସହାୟତ ପଙ୍ଗୁ ଅବସ୍ଥାରେ ଅଛନ୍ତି। କିନ୍ତୁ ମା ତାଙ୍କୁ ସାଉଁଟି ନେଇକିରି ଚଳି ବୁଲି ଖେଳି ଆସିକିରି ପୋଷଣ ପାଳନ କରୁଥିଲେ, ତାଙ୍କର ଘରେ ଚଳେଇବା ପାଇଁ ଅବସ୍ଥା କିଛି ବହୁତ ଖରାପ।
ଅପରପକ୍ଷେ ଏ ସମ୍ପର୍କରେ ସୂଚନା ପାଇବା ପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଏହାଛଡ଼ା ଦେବର୍ଷିଙ୍କ ମୃତଦେହକୁ ଆଣିବାକୁ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାପାଳଙ୍କ ସହ ବୌଦ୍ଧ ଜିଲ୍ଲାପାଳ କଥା ହୋଇଛନ୍ତି। ବ୍ୟବଚ୍ଛେଦ ପରେ ମୃତଦେହ ଅଣାଯିବାକୁ ବ୍ୟବସ୍ଥା କରାଯିବ।
ଆମେ ତାଙ୍କୁ ମୃତ ପରିବାରଙ୍କ ଡିଟେଲ ଷ୍ଟେଟମେଣ୍ଟ ନେଲା ପରେ ସେମାନେ 7 ତାରିଖ 7/9ରେ ମାନେ ବଲାଙ୍ଗୀର ଯାଇକି ଆମର ଆପଣଙ୍କ ତାମିଲନାଡ଼ୁ ଯାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ଦେବର୍ତ୍ତୀ କହଁର ନେଲୋର ଷ୍ଟେସନରେ ସେ ପଡ଼ିଯାଇକି ମାନେ ଖଣ୍ଡିଆ ଖାବରା ହେଇଛି କହିଲେ। ତାପରେ ଖବର ଆସିଲା ଯେ ସେ ମୃତ୍ୟୁବରଣ କରୁଛି। ଏମାନଙ୍କୁ ଆମେ 10,000 ଟଙ୍କା ନେଇଛୁ କଲେକ୍ଟରଙ୍କର ସାଇନ୍ କଲା ପରେ ରେଡ୍ କ୍ରସ୍ ଫଣ୍ଡ ତରଫରୁ।
ରୋଜଗାର ଆଶାରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ଜୀବନ ବିଭିନ୍ନ ଭାବରେ ବିପନ୍ନ ହେଉଛି। ତେଣୁ ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
Dhenkanal ବନଖଣ୍ଡ ମହାବୀରରୋଡ ରେଞ୍ଜ ଡିହଡୋଳ ସେକ୍ସନ ବଡ଼ଝରା ବ୍ରିଜ୍ ନିକଟ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଏକ ହାତୀ ବୁଡ଼ି ଯାଇଥିଲା। ପାଣିରୁ ବାହାରିବା ପାଇଁ ପ୍ରାୟ 1 ଘଣ୍ଟା ସଂଘର୍ଷ କରିବା ପରେ ସେ ସେଠାରୁ ବାହାରି ବାରିହାପୁର ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଛି। ପରଜଙ୍ଗ ଥାନା ଚାନ୍ଦପୁର ଗାଁର ପଞ୍ଚାନନ ସାହୁଙ୍କୁ ଏକ ଦନ୍ତା ହାତୀ ଶୁଣ୍ଢରେ କଚାଡ଼ି ଦେଇଥିଲା। ଏହାପରେ ହାତୀଟି କେନାଲ ଭିତରକୁ ଖସି ପଡ଼ିଥିଲା। ଅନ୍ୟପଟେ ଗୁରୁତର ପଞ୍ଚାନନ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଜିଲ୍ଲାର ଅସୁରାଳି ସ୍ଥିତ ନେସ୍କୋ କର୍ତ୍ତୃପକ୍ଷଙ୍କ ଖାମଖିଆଲି ତଥା ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ବମୁକୋରା ପଞ୍ଚାୟତର ଖଡ଼ିମାହାରା ଗ୍ରାମର ଦଳିତ ମହାସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକେ ନେସ୍କୋ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ ଯେ ଗତ 8 ମାସ ତଳେ ସେମାନଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଦିଆଯାଇ ନାହିଁ। ହେଲେ ହଠାତ୍ ଗତ 5 ଦିନ ତଳେ ସେମାନଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଏହି ବର୍ଷା ଦିନେ ଗ୍ରାମର 100ରୁ ଅଧିକ ପରିବାର ଏବେ ଅନ୍ଧାରରେ ରହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ବିଲ୍ ପାଇନାହୁଁ, ଆପଣ କେଉଁ ହିସାବରେ ଆମକୁ ନ ଜଣେଇ ଆମକୁ ଲାଇନ୍ କାଟିଲେ ଯେ ତୁମ ଲାଇନ୍ କଟା ହେଇଛି, ତୁମେ କାହିଁକି ବିଲ୍ ଦେଇନ? ଆମେ କହିଲୁ ସାର୍, ବିଲ୍ ତ ଆମେ ଦେବା ପାଇଁ ରାଜି ଅଛୁ, ଆମେ ଯାହା ହେଇଛି ଆମେ ବିଲ୍ ଦେବୁ। ଆମ ବିଲ୍ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି। ନା ତୁମେ ଅଫିସ୍ ଆସ, ଆମକୁ ସୋମବାର ଟାଇମ୍ ଦେଲେ। ଆମେ ସାର୍ ଖଟିକିଆ ମୂଲ୍ୟ।
ନୂଆପଡ଼ାରେ ସରୁନି ଓଡ଼ିଶା ଛତିଶଗଡ଼ ସୀମା ବିବାଦ। ଓଡ଼ିଶା ଜମିରେ ଛତିଶଗଡ଼ର ମକା ଚାଷକୁ ନେଇ ଏମ୍ବିସି ଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ତତ୍ପର ହୋଇଛନ୍ତି। ସିନାପାଲି ତହସିଲଦାର, ଅତିରିକ୍ତ ତହସିଲଦାର ସହ କେନ୍ଦୁମୁଣ୍ଡା ରାଜସ୍ୱ ନିରୀକ୍ଷକ ବିବାଦୀୟ ଅଞ୍ଚଳର ପରିଦର୍ଶନ କରିଥିଲେ। ସେଠାରେ ସ୍ଥିତି ପରଖିବା ସହ ଛତିଶଗଡ଼ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଓଡ଼ିଶା ସୀମାରେ ଥିବା କେତେକ ଜାଗାରେ ଛତିଶଗଡ଼ର ଲୋକେ ମକା ଚାଷ କରିଛନ୍ତି। ତେବେ ଖୁବ୍ଶୀଘ୍ର ଛତିଶଗଡ଼ ରାଜସ୍ୱ ବିଭାଗ ସହ କଥା ହେବା ପରେ ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ସିନାପାଲି ତହସିଲଦାର।
ଏଡିସନାଲ ତହସିଲଦାର, ମୁଁ ନିଜେ ଆଉ ଆମ କେନ୍ଦୁମୁଣ୍ଡା ଆର୍ଆଇ ମିଶିକି ଫିଲ୍ଡ ଭିଜିଟ୍ କରି ଯାଇଥିଲୁ। ଆଉ ସେଠି ସମସ୍ତଙ୍କ ଉପସ୍ଥିତିରେ ଆମ ଓଡ଼ିଶାର ଲୋକ ମଧ୍ୟ ଥିଲେ ସେଇ ପାଖରେ ଯେଉଁମାନେ ଚାଷ କରୁଛନ୍ତି, ତା ସହିତ ଛତିଶଗଡ଼ର କିଛି ଚାଷୀ ଥିଲେ। ସେଇଠି ଆମେ ପୁରୁଣା ସେଟଲମେଣ୍ଟ ପଏଣ୍ଟ ଗୁଡ଼ାକ ଦେଖିଲୁ ଆଉ ଯାହା ଦେଖିବାକୁ ପାଇଲୁ, ପାଖାପାଖି 3ରୁ 3.5 ଡିସମିଲ, ମ୍ୟାକ୍ସିମମ୍ 4 ଡିସମିଲ ହେବ, 212 ନମ୍ବର ଖାତା।
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ବିଜେଡି ତରଫରୁ ପ୍ରଥମ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଓ ମନ୍ତ୍ରୀଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ବିଜେଡିର ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ହୋଇଥିଲା।
ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ବିଜେଡିର ପ୍ରଥମ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଗଞ୍ଜାମ ଜିଲ୍ଲାର ସୋରଡ଼ାରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ଓ କର୍ମୀଙ୍କ ସମେତ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମହେଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀ ଏହାର ନେତୃତ୍ୱ ନେଇଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗଞ୍ଜାମ ଜିଲ୍ଲାର ଅଣୁକୋଣରୁ ସମସ୍ତ କର୍ମୀଠୁ ଧରିକି ନେତା ଧରିକି ଆଜି ଉପସ୍ଥିତ ଅଛନ୍ତି, ବହୁତ ଆଗ୍ରହର ସହିତ ଉପସ୍ଥିତ ଅଛନ୍ତି।
ସୁନ୍ଦର ଭାବେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ସମ୍ପାଦନ ହୋଇପାରିଛି।
ମୁଁ ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ମାନି ଜିଲ୍ଲାର ମନ୍ତ୍ରୀ, ଜିଲ୍ଲା ଅବଜର୍ଭର, ବୋଥ MP, all MLA, ଜିଲ୍ଲାର କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା, ସଂଖ୍ୟା ଅନୁସୂଚିତ ଜନଜାତି, SC ST cell and tribal cell, minority cell ସମସ୍ତେ ଯୋଗ ଦେଇଛନ୍ତି।
ଏହି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ର, ପୁରୀର ସୌନ୍ଦର୍ଯ୍ୟକରଣ, ମହିଳାଙ୍କୁ ବିଧାନସଭା ଓ ସଂସଦରେ ସଂରକ୍ଷଣ ପ୍ରଦାନ ଇତ୍ୟାଦି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲେ ଜିଲ୍ଲାର ସମସ୍ତ ବିଧାୟକ ଓ ମନ୍ତ୍ରୀମାନେ। ଆଗାମୀ ଦିନରେ ବିଜେଡି କର୍ମୀ ଲୋକଙ୍କ ସହ ମିଶି ପ୍ରତି ଘରଠାରୁ ଆରମ୍ଭ କରି ପୌରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ପହଞ୍ଚି ସଭ୍ୟ ସଂଗ୍ରହ କାର୍ଯ୍ୟ କରିବେ ବୋଲି ଏହି ବୈଠକରେ ଆଲୋଚନା ହୋଇଛି।
ବୈଠକରେ 7 ଗୋଟି ରାଜନୈତିକ ପ୍ରସ୍ତାବ ସଂକଳ୍ପ ଗୃହୀତ ହୋଇଥିଲା ଏବଂ ତାହା ସର୍ବସମ୍ମତିକ୍ରମେ ସମସ୍ତେ କରତାଳି ଦେଇ ତାକୁ ସମର୍ଥନ ଜଣାଇଥିଲେ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରିବା ପାଇଁ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲା।
ଜିଲ୍ଲାରେ ବିଜେଡିର ପ୍ରଥମ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲାର ନେତା, ମନ୍ତ୍ରୀ ଓ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଲୋକଙ୍କ ନିକଟତର ହେଉଛି ପ୍ରଶାସନ। ଜନସାଧାରଣଙ୍କ ନିକଟରେ ପହଞ୍ଚୁଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। କିଭଳି ଲୋକମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇପାରିବେ ତା ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାରଙ୍କ 5Tକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଭିତରେ ରହିଛି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା।
ଗଞ୍ଜାମ ଜିଲ୍ଲାରେ ଏବେ ଲୋକଙ୍କ ନିକଟତର ହେଉଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ରାଜ୍ୟ ସରକାରଙ୍କ 5Tକୁ କାର୍ଯ୍ୟକାରୀ କରିବା ସହ ଲୋକମାନେ କିଭଳି ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇପାରିବେ ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ଯାହା ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀର ପରିଚୟ ଦେଉଛି। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାଦୁଅରେ ପଶି ଚାଷୀଙ୍କ ସହ ଧାନ ଚାଷ କରିବା ବେଶ୍ ଉତ୍ସାହିତ କରିଥିଲା ସମସ୍ତଙ୍କୁ। ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ପ୍ରାୟ 50 ଏକର ଜମିରେ ଚାଷୀଙ୍କୁ ଧାଡ଼ି ପ୍ରଣାଳୀରେ ଚାଷ କରିବାକୁ ସହାୟତା ଯୋଗାଇ ଦିଆଯାଉଛି। ଏହାର ଅନୁଧ୍ୟାନ କରିବାକୁ ବିଭିନ୍ନ ଗାଁକୁ ଯାଇଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଭଲ ପଦକ୍ଷେପ। ବିଶେଷ କରିକି ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ ଗୋଟେ କଲେକ୍ଟର ଗୋଟେ କରିଛନ୍ତି, ହେଲ୍ପଲାଇନ୍ ଗୋଟେ ନମ୍ବର ଦେଇଛନ୍ତି। ଆଉ ଏଇଟା ଜିଲ୍ଲା ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, ଭଲ ଭାବରେ ଯଦି କାର୍ଯ୍ୟକ୍ରମ ହୋଇପାରିବ, ତାହେଲେ ଆମେ ଜିଲ୍ଲା ଜନସାଧାରଣ ହିସାବରେ ଆମେ ଏଇ କାର୍ଯ୍ୟକ୍ରମ ସହିତ ଅଛୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ସହଯୋଗ କରିବୁ।
5Tରେ ଦୁଇଟା କମ୍ପୋନେଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଅଛି ଟିମ୍ ୱାର୍କ ଆଣ୍ଡ ଟେକ୍ନୋଲୋଜି। ଏ ଦୁଇଟାକୁ ପ୍ରପର ଡେ ଟୁ ଡେ ଆଡମିନିଷ୍ଟ୍ରେସନରେ ବ୍ୟବହାର କରିକେ କେମିତି ଆମର ଟ୍ରାନ୍ସପରେନ୍ସି ଇନସ୍ୟୋର ହେଇଯିବ, ଯେଉଁ ପ୍ରୋଜେକ୍ଟ ଚାଲିଛି, କାମ ଚାଲିଛି, ତା ଭିତରେ ଟାଇମ୍ ଲାଇନ୍ ଇନସ୍ୟୋର କରାଯିବ और ତା ଯୋଗୁଁ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିବ, ସେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଆମର ଟିମ୍ ୱାର୍କ, ଆମର ଟେକ୍ନୋଲୋଜି, ୟାକୁ ବ୍ୟବହାର କରିକେ ଟ୍ରାନ୍ସପରେନ୍ସି, ଟାଇମ୍ ଲାଇନ୍ और ଫାଇନାଲି ଟ୍ରାନ୍ସଫର୍ମେସନ୍, ଇଏ ହେଉଛି ତାର ଉଦ୍ଦିଷ୍ଟ।
ଖାଲି ଜିଲ୍ଲାପାଳ ନୁହନ୍ତି, ଗଞ୍ଜାମ ଜିଲ୍ଲା ପିଡି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀ ଓ ବହୁ ପଦାଧିକାରୀ କିଛିଦିନ ତଳେ ପାହାଡ଼ର ମଧ୍ୟରେ ଥିବା ଦୁର୍ଗମ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ଯେଉଁ ଗାଁରେ କି ଯିବା ପାଇଁ ଗମନାଗମନର କୌଣସି ପକ୍କା ସଡ଼କଟିଏ ନାହିଁ, ସେ ଜାଗାକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ। 50 ବର୍ଷ ପରେ ପ୍ରଥମ କରି ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଥିବା ହେତୁ ଆଦିବାସୀ ଓ ଶବର ଶ୍ରେଣୀର ପରିବାରଙ୍କ ମଧ୍ୟରେ ଆଶା ଆକାଂକ୍ଷାର ଏକ ପ୍ରଦୀପ ଜଳିଥିଲା।
ଅତି ପ୍ରଶଂସନୀୟ କାର୍ଯ୍ୟ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ଦେଶରେ ସରକାର ଆଉ ପ୍ରଶାସନ ଲୋକଙ୍କ ପ୍ରତି ସବୁବେଳେ ସହାନୁଭୂତି ଆଉ ସହଯୋଗର ହାତ ବଢ଼ାଇବା ନିହାତି ରୂପେ ଦରକାର। ଆମେ ମଧ୍ୟ ଚାହୁଁଛୁ ଯେ ପ୍ରଶାସନ, ସରକାର ଏବଂ ପଲିସି, ଆଡ଼ମିନିଷ୍ଟ୍ରେସନ ଟୋଟାଲି ଲୋକଙ୍କ ସହିତ ରହୁ ଏବଂ ଲୋକଙ୍କ ସହିତ ଯେଉଁ ଓତପ୍ରୋତ ଯୋଡ଼ିକି ଯେଉଁ ସମସ୍ୟା ଅଛି, ତାର ସମାଧାନର ରାସ୍ତା ବାହାର କରାଯାଉ।
ଚାରିଟା ପଞ୍ଚାୟତର ନିବେଦନ କାର୍ଯ୍ୟକ୍ରମ ବଳଗାଁ ପଞ୍ଚାୟତର କରାଯାଇଛି। ଏଇଟା ଗୋଟେ କ୍ଲଷ୍ଟରରେ ଆମେ କରୁଛୁ। ଚାରିଟା ପାଖାପାଖି ପଞ୍ଚାୟତକୁ ନେଇ କରାଯାଇଛି। ଲୋକମାନଙ୍କୁ 20-25 କିଲୋମିଟର ଦୂର ବ୍ଲକକୁ ନ ଯାଇକରି ପଡ଼ିବ ନାହିଁ। ଆମେ ତାଙ୍କର ଘର ପାଖରେ ପହଞ୍ଚିକି ଲୋକମାନଙ୍କର ଅଭିଯୋଗ ଶୁଣିବୁ।
ପୋଲସରା ବ୍ଲକର ଆମର ପାଣ୍ଡ୍ରିପଡ଼ା ଏବଂ ଗୋଛାବାଡ଼ିର କିଛି ମାନେ ଆମର ଟିକେ ଫାର୍ ଫ୍ଲଙ୍ଗ ଏରିଆସକୁ ଆମେ ଯାଇଥିଲୁ। ତ ଇନିସିଆଲି ଆମେ ଯାହା ଡିସ୍କସ୍ କଲୁ, ୱିଥ୍ ଡିଫରେଣ୍ଟ ଭିଲେଜର୍ସ ମାନଙ୍କ, ଇନହାବିଟେଣ୍ଟ ସହିତ ଡିସ୍କସ୍ କଲୁ। ମେନ୍ ଇସ୍ୟୁଜ୍ ଥିଲା ଯେମିତି କନେକ୍ଟିଭିଟି ଥିଲା ଆଣ୍ଡ ତାଙ୍କର କିଛି କିଛି ଆମର
ହାଉସିଂର କିଛି ଇସ୍ୟୁଜ୍ ଥିଲା, ଭତ୍ତାର କିଛି ଇସ୍ୟୁଜ୍ ଥିଲା, ଦେନ୍ ଇଲେକ୍ଟ୍ରିଫିକେସନ୍ ତ ହେଇଛି, ବଟ୍ ତାଙ୍କର ଷ୍ଟ୍ରିଟ୍ ଲାଇଟିଂର କିଛି ଇସ୍ୟୁଜ୍ ଥିଲା ଆଣ୍ଡ ଡିଫରେଣ୍ଟ ଲାଇଭଲିହୁଡ଼ର ବି କିଛି ଇସ୍ୟୁଜ୍ ଥିଲା। ତ ଆମେ ବହୁତ ଥର ଡିସ୍କସନ୍ ଆମେ କରିଛୁ।
ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ 5Tକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ଆଗକୁ ଲୋକଙ୍କ ସମସ୍ୟା କେତେ ମାତ୍ରାରେ ଦୂର ହେଉଛି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।